ପବିତ୍ର ଈଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ, ଏଇ ସେକେଣ୍ଡ ସେସନକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛୁ, ଯେପରିକି ଆମେ ବୁଝିବା ଦୟା ଅନୁଗ୍ରହ କର ପ୍ରଭୁ। ଏଇ ଯେଉଁ ଡକ୍ଟ୍ରିନ୍ର ବିଷୟ ଚାଲିଅଛି ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଜାଣିବା ଦୟାକୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଠିକ୍ ଅଛି। ଏବେ ଦେଖିବା ଯାହାକି ଗଡ୍ସ ପ୍ରୋଭିଜନ୍। ଗଡ୍ସ ପ୍ରୋଭିଜନ୍ ମାନେ କ'ଣ? ପରମେଶ୍ୱରଙ୍କ ଯୋଗାଣତା, ଯୋଗାଡ଼ ବା ପ୍ରବନ୍ଧ ବୋଲି ଯେଉଁଟା କୁହାଯାଉଛି ବା ଉପାୟ ବୋଲି ମଧ୍ୟ ଯେଉଁଟା କୁହାଯାଏ। ଅର୍ଥାତ୍ ପରମେଶ୍ୱରଙ୍କର ଯୋଗାଣତା ମାନେ କ'ଣ ବୁଝୁଛନ୍ତି? କ'ଣ ଯୋଗାଇଲେ? କେଉଁ କାର୍ଯ୍ୟ ପାଇଁ ଯୋଗାଇଲେ? ଜଣେ ପାପୀ ମନୁଷ୍ୟ ନିମନ୍ତେ କ'ଣ ଆବଶ୍ୟକତା ଥିଲା? ପରିତ୍ରାଣର ଆବଶ୍ୟକତା ଥିଲା। ସେଇ ପରିତ୍ରାଣ କାର୍ଯ୍ୟକୁ କିଏ ଯୋଗାଇଲେ? ପରମେଶ୍ୱର। ସେ ପରିତ୍ରାଣକୁ କିଏ ଯୋଗାଇଲେ? ପରମେଶ୍ୱର ଯୋଗାଇଲେ। କାହା ଦ୍ୱାରା ଯୋଗାଇଲେ? ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଓକେ, ତେବେ ମୋର ପ୍ରିୟମାନେ, ଭାଇମାନେ, ଗୋଟେ ବିଷୟ ମନେ ରଖନ୍ତୁ। ପରମେଶ୍ୱରଙ୍କର ପଦକ୍ଷେପ, ପରମେଶ୍ୱରଙ୍କର ପଦକ୍ଷେପ ବୁଝିପାରିଲେ କି ଯେ ପରମେଶ୍ୱର ଦୋଷୀ ନଥିଲେ। କିଏ? ପରମେଶ୍ୱର କ'ଣ ନଥିଲେ? ଦୋଷୀ ନଥିଲେ। ପରମେଶ୍ୱର ପ୍ରଥମରେ ପଦକ୍ଷେପ ନେଲେ। ପଦକ୍ଷେପ ମାନେ ବୁଝା ପଡ଼ୁଛି? ପ୍ରଥମ ଷ୍ଟେପ୍ ନେବା, ବୁଝିପାରିଲେ କି? ପ୍ରଥମରେ ଆକ୍ସନ୍ ନେବା, ବୁଝିପାରିଲେ କି? ପ୍ରଥମ ପଦକ୍ଷେପ କିଏ ନେଲେ ଯେ ପରମେଶ୍ୱର ନେଲେ, ବୁଝିପାରିଲେ କି? ପରମେଶ୍ୱର ଦୋଷୀ ନଥିଲେ ଯେ ମନୁଷ୍ୟ ସହ ପୁନର୍ବାର ସମ୍ପର୍କକୁ ସ୍ଥାପନ କରିବା ନିମନ୍ତେ ପରମେଶ୍ୱର ନିଜେ ପ୍ରଥମରେ ପଦକ୍ଷେପ ନେଲେ। ଏଇଠି ଗୋଟେ ବିଷୟ ହେଲା ଯେ ବେଳେବେଳେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଯାଇଥିବ, ବୁଝିପାରିଲେ କି? ଦୁଇ ଜଣଙ୍କ ମଧ୍ୟରେ କ'ଣ ଥିବ ଯେ ଝଗଡ଼ା ହେଇଯାଇଥିବ କିମ୍ବା କୌଣସି ବିବାଦ ଥିବ, ସେମାନେ କ'ଣ କରନ୍ତି ଯେ କେହି ମିଶିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଯେ ନିର୍ଦ୍ଦୋଷ ଥିବ ସେ ନିଜେ ଆସି କ'ଣ କରିବ ଯେ ତା ସହିତ ମିଶିବା ପାଇଁ ଚେଷ୍ଟା କରିବ। କାରଣ କ'ଣ ପାଇଁ ଆସେ ଯେ? କାରଣ ଯାହାର ଭୁଲ ଥିବ ସେ ମିଶିବାକୁ ଇଚ୍ଛା କରିବ ନାହିଁ, ଯାହାର ମିଷ୍ଟେକ୍ ଥିବ ସେ ମିଶିବାକୁ ଇଚ୍ଛା କରିବ ନାହିଁ। କିନ୍ତୁ ନିର୍ଦ୍ଦୋଷ ବ୍ୟକ୍ତି ହିଁ ଆସିକି କ'ଣ କରିବ ଯେ ସେ ମିଶିବାକୁ ଚେଷ୍ଟା କରିବ। ଅର୍ଥ କ'ଣ ଯେ ତାର ଅର୍ଥ ହଉଛି ସେ ପ୍ରଥମେ କ'ଣ କରୁଛି? ପଦକ୍ଷେପ ନେଉଛନ୍ତି। ପରମେଶ୍ୱର ସେ ନିର୍ଦ୍ଦୋଷ ଅଟନ୍ତି, ବୁଝିପାରିଲେ କି? ଆମେ ଦୋଷୀ ଥିଲୁ, କିନ୍ତୁ ପରିତ୍ରାଣ କାର୍ଯ୍ୟ କରିବା ନିମନ୍ତେ, ପରିତ୍ରାଣକୁ ପୁରା କରିବା ନିମନ୍ତେ କିଏ ପ୍ରଥମ ପଦକ୍ଷେପ ନେଉଛନ୍ତି? ପରମେଶ୍ୱର ନେଉଛନ୍ତି। ଆମେ ଥିଲୁ କିନ୍ତୁ ପରମେଶ୍ୱର ନଥିଲେ, କିନ୍ତୁ ପରମେଶ୍ୱର ପଦକ୍ଷେପ ନେଉଛନ୍ତି ଯେ ପରିତ୍ରାଣ କରିବା ନିମନ୍ତେ, ମୁକ୍ତି ଦେବା ନିମନ୍ତେ କିଏ ନେଉଛନ୍ତି? ପରିତ୍ରାଣ ମାନେ ପରମେଶ୍ୱର ନିଜେ ପ୍ରଥମ ପଦକ୍ଷେପ ନେଉଛନ୍ତି। କ୍ଲିୟର ବୁଝା ପଡୁଛି? ଯାହା ବାଇବେଲ ଆମମାନଙ୍କୁ ଲେଖାଯାଇଛି କ'ଣ ଯେ ସେ ଆମମାନେ ପ୍ରଥମରେ ତାହାଙ୍କୁ ପ୍ରେମ କରୁନାହିଁ, କିନ୍ତୁ ସେ ଆମମାନଙ୍କୁ ପ୍ରଥମରେ କ'ଣ କଲେ ଯେ ପ୍ରେମ କଲେ। ପ୍ରେମର ସହିତ ହିଁ ସେ କ'ଣ କଲେ ଯେ ପଦକ୍ଷେପ ନେଲେ। ତେବେ ପରମେଶ୍ୱରଙ୍କର ପଦକ୍ଷେପ କ'ଣ ସବୁ ଅଛି ତାହା ଲେଖନ୍ତୁ ଆଉ ମୁଁ କହିକି ଚାଲିବି। ଓକେ, ଏ ହେଲା ନାରୀର ବଂଶ, ନାରୀର ବଂଶ ଯିଏକି ଶୈତାନର ମସ୍ତକକୁ ଚୂର୍ଣ୍ଣ କରିବ, ଚୂର୍ଣ୍ଣ କରିବ। ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା, ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା। ଆଦି ପୁସ୍ତକ 3:15 ପଦ, ଗାଲାତୀୟ 4:4 ଏବଂ 5 ପଦ, ଗାଲାତୀୟ 4:4-5 ପଦ, ଏବ୍ରୀ 2:14 ପଦ, 2:14 ପଦ, ଯୋହନ ସରି ମାଥିଉ ପୁସ୍ତକ 16:18 ପଦ, ମାଥିଉ ପୁସ୍ତକ 16:18 ପଦ। ଲେଖି ସାରିଲେ ଧ୍ୟାନ ଦିଅନ୍ତୁ। ଏବେ ମନୁଷ୍ୟ ଯେତେବେଳେ କି ପାପରେ ପଡ଼ିଲା, ପାପ କାର୍ଯ୍ୟରେ ଲିପ୍ତ ହେଇଗଲା, ତା ଜୀବନକୁ ଯେତେବେଳେ ପାପ ଆସିଲା, ନିର୍ଦ୍ଦୋଷ ପରମେଶ୍ୱର ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ନିମନ୍ତେ ବା ତାଙ୍କୁ ପରିତ୍ରାଣ ଦେବା ନିମନ୍ତେ, ତାଙ୍କୁ ମୁକ୍ତି ଦେବା ନିମନ୍ତେ ପ୍ରଥମରେ କିଏ ପଦକ୍ଷେପ ନେଉଛନ୍ତି? ପରମେଶ୍ୱର ପଦକ୍ଷେପ ନେଉଛନ୍ତି।
ନିମନ୍ତେ? ମନୁଷ୍ୟ ଜାତି ନିମନ୍ତେ। ତାପରେ ଦେଖୁଛୁ ଯେ ପରମେଶ୍ୱରଙ୍କର ଯେଉଁ ପଦକ୍ଷେପଟା ସେ କେମିତି କ'ଣ ସବୁ ନେଇଛନ୍ତି, ବୁଝିପାରିଲେ? କେମିତି ସେ ନେଲେ, ହଁ କି ନାହିଁ? ସେ ପଦକ୍ଷେପ କେମିତି ନେଲେ ସେଟା ଯାହାକି ଆମେ ଏ ବୋଲି ଲେଖିଲୁ ଯେ ପରମେଶ୍ୱର ଏଇଠି କହୁଛନ୍ତି କ'ଣ ଯେ ନାରୀର ବଂଶ ଯିଏକି ଶୈତାନର ମସ୍ତକୁ କ'ଣ କରିବ ଯେ ଚୂର୍ଣ୍ଣ କରିବ। ନାରୀର ବଂଶରୁ କିଏ ଆସିଲେ? କିଏ ଆସିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ଯେଉଁ ମାନେ ଆଦି ପୁସ୍ତକ 3ର 15 ପଦ, ଏଇଟା ହେଉଛି ପ୍ରଥମ ସୁସମାଚାର, ବୁଝିପାରିଲେ କି? ଫାଷ୍ଟ ଗସ୍ପେଲ ବୋଲି ଲେଖାଯାଇଛି, ପ୍ରୋଟୋ ଇଭାଞ୍ଜେଲିଜମ ବୋଲି ଲେଖାଯାଇଛି, ଅର୍ଥାତ୍ ଫାଷ୍ଟ ଗସ୍ପେଲ, ବୁଝିପାରିଲେ କି? ମାନବ ଜାତି ନିମନ୍ତେ ପରିତ୍ରାଣର ସୁସମାଚାର ପ୍ରଥମ ହେଉଛି କେଉଁଟା ଯେ ଏଇଟା, ଯାହାକି ଯୀଶୁ ଖ୍ରୀଷ୍ଟ ପରମେଶ୍ୱର କ'ଣ କରୁଛନ୍ତି ଯେ ନିଜେ ପ୍ରଥମରେ ସେ କ'ଣ କରୁଛନ୍ତି? ପଦକ୍ଷେପ ନେଉଛନ୍ତି ଆଉ ସେ ପରିତ୍ରାଣ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରୁଛନ୍ତି। ଶୈତାନର ମସ୍ତକକୁ ଚୂର୍ଣ୍ଣ କଲେ। କିଏ ଚୂର୍ଣ୍ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଦି ପୁସ୍ତକ 3ର 3 15 ପଦରେ ଯାହା କୁହାଗଲା ସେଟା କୋଉଠି ସଫଳ ହେଉଛି? କୋଉଠି ଦେଖୁଛୁ ଆମେ? ଗାଲାତୀୟ 4ର 4 ପଦରେ। ଆଉ ଦେଖୁଛୁ ଏବ୍ରୀ ପୁସ୍ତକ 2ର 14 ପଦରେ କ'ଣ ଲେଖାଯାଇଛି? ଶୈତାନର ସମସ୍ତ କାର୍ଯ୍ୟକୁ ସେ କ'ଣ କଲେ ଯେ ବିଧ୍ୱଂସ କଲେ। ଆଉ କ'ଣ ବୋଲି କୁହାଗଲା ମାଥ୍ୟୁ 16ର 18 ପଦରେ ଯେ ନର୍କର ବଳ କେବେ ମଧ୍ୟ ପରମେଶ୍ୱରଙ୍କ କାର୍ଯ୍ୟକୁ କେବେ ପରାଜୟ କରିପାରିବ ନାହିଁ। ବୁଝା ପଡୁଛି? ନର୍କର ବଳ କେବେ ମଧ୍ୟ ପରମେଶ୍ୱରଙ୍କର କାର୍ଯ୍ୟ କ'ଣ କରିପାରିବ ନାହିଁ ନା ପରାଜୟ କରିପାରିବ ନାହିଁ। ପରିତ୍ରାଣର କାର୍ଯ୍ୟକୁ, ମୁକ୍ତିର କାର୍ଯ୍ୟକୁ, ମାନେ ଉଦ୍ଧାରର କାର୍ଯ୍ୟକୁ ଶୈତାନ କେବେ ମଧ୍ୟ କ'ଣ କରିପାରିବ ନାହିଁ ଯେ ହରେଇ ପାରିବ ନାହିଁ। ବୁଝା ପଡୁଛି? ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ଏ ବିଷୟକୁ ଆମେ ଜାଣିବା ଦରକାର ଅଛି, ଏ ବିଷୟକୁ ଆମେ ବୁଝିବା ଦରକାର ଅଛି ଯେ ପରମେଶ୍ୱର କେଉଁ ପ୍ରକାର କାର୍ଯ୍ୟ କରିଅଛନ୍ତି। ତେଣୁ ସମସ୍ତେ ଭାବନ୍ତି ଯେ ନାଇଁ, ପରମେଶ୍ୱର କିଛି ଉପାୟ କରିନାହାନ୍ତି। ନାଇଁ, ଅଲରେଡ଼ି ପରମେଶ୍ୱର କ'ଣ କରିଛନ୍ତି ଯେ ପ୍ରବନ୍ଧ କରି ସାରିଛନ୍ତି। ଅଲରେଡ଼ି ପରମେଶ୍ୱର କ'ଣ କରିଛନ୍ତି ଯେ ଯୋଗାଣତା ଯୋଗେଇ ସାରିଛନ୍ତି, ହଁ କି ନାହିଁ? ତେଣୁ ଏଇ ବିଷୟକୁ ଆମେ ଦେଖିବା ଦରକାର ଅଛି ଯେ ପରମେଶ୍ୱର ହେଉଛନ୍ତି ଯୋଗେଇବା ଦାତା, ଆଉ ସେ ଯୋଗେଇକି ସେ କ'ଣ ଯୋଗେଇବା ନିମନ୍ତେ ସେ ଫାଷ୍ଟ ପ୍ରଥମ ପଦକ୍ଷେପ ସେ କ'ଣ କରିଛନ୍ତି ଯେ ନେଇଅଛନ୍ତି। ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପ୍ରିୟର ଆଉ MTC students ମାନେ ଏଇ ବିଷୟକୁ ଜାଣନ୍ତୁ ଯେ ପରମେଶ୍ୱର କେମିତି ସେ କ'ଣ କରିଛନ୍ତି, ଫାଷ୍ଟ ପଦକ୍ଷେପ ନେଇଅଛନ୍ତି। ଦ୍ୱିତୀୟ ବିଷୟଟି ବି। ହ୍ୟାଲୋ, ହଁ, ମୁଁ ବାଇବେଲ କଲେଜରେ ପଢ଼ୁଛି। ଆପଣ ଯଦି ଜଏନ୍ କରିବେ, ଇଏ ଲାଇନ୍ରେ ରୁହନ୍ତୁ, ଲାଇନ୍ରେ ରୁହନ୍ତୁ ଆପଣ, ହେଲା କି? ତ ବି ନମ୍ବର ବିଷୟଟି ହେଲା, ବି ହେଲା ଯେ କ'ଣ ନା ଏଦନ ଉଦ୍ୟାନରେ ପରମେଶ୍ୱର ଆଦମ ଏବଂ ହବାଙ୍କର ପାପକୁ ଘୋଡ଼ାଇ ଦେଲେ। ଏଦନ ଉଦ୍ୟାନରେ ପରମେଶ୍ୱର ଆଦମ ଏବଂ ହବାଙ୍କର ପାପକୁ ଘୋଡ଼ାଇ ଦେଲେ। ଘୋଡ଼ାଇର ଅର୍ଥ, ଘୋଡ଼ାଇ ଦେଲେ ମିନ୍ସ କ'ଣ ଯେ କଭର କରିଦେଲେ, ବୁଝିଲେ କି? ସମ୍ପୂର୍ଣ୍ଣ କ'ଣ କରିବା? କଭର କରିଦେବା, ବୁଝିପାରିଲେ କି? ଆଦି ପୁସ୍ତକ 3ର 21 ପଦ, ଯୋହନ 19ର 30 ପଦ। ଆଦି ପୁସ୍ତକ 3ର 21 ପଦ, ଯୋହନ 19ର 30 ପଦ। ବୁଝା ପଡ଼ିଲା? ଲେଖିଲେ ବ୍ରଦର? ଠିକ୍ ଅଛି, ଶୁଣନ୍ତୁ। ପରମେଶ୍ୱରଙ୍କର ଯୋଗାଣତା, ପରମେଶ୍ୱରଙ୍କର ଯେଉଁ ଯୋଗାଡ଼, ତାଙ୍କର ଯେଉଁ ପ୍ରଥମ ପଦକ୍ଷେପ କ'ଣ ଅଛି ନା, ଏକ ହେଲା ସେ ନାରୀର ବଂଶରୁ ଯିଏକି ଶୈତାନର ମସ୍ତକୁ ଚୂର୍ଣ୍ଣ କରିବେ, ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇଟା ଥିଲା ପରମେଶ୍ୱରଙ୍କର ପ୍ରତିଜ୍ଞା। ଏବଂ ଆଉ ଗୋଟେ ବିଷୟ ଦେଖୁଛୁ, ଯେତେବେଳେ କି ଆଦାମ ହବା ପାପ କଲେ, ଆଉ ସେମାନଙ୍କର ପାପକୁ ପୁରା କଭର କରିବା ନିମନ୍ତେ, ପୁରା ଘୋଡ଼େଇ ଦେବା ନିମନ୍ତେ ପରମେଶ୍ୱର କ'ଣ କଲେ ଯେ ଏକ ମେଷକୁ ବଧ କରି ତାର ଚର୍ମ କ'ଣ କଲେ ଯେ ତାଙ୍କୁ କ'ଣ କଲେ, ବସ୍ତ୍ର ରୂପେ ମାନେ ପିନ୍ଧେଇ ଦେଲେ। କାହାକୁ ନା ଯେପରିକି ଦେଖାଯିବ ନାହିଁ, ଯେପରିକି ସେଟା ସମ୍ପୂର୍ଣ୍ଣ କ'ଣ ହେଇଯିବ ଯେ କଭର କରାଯିବ। ଯୋହନ 19:30 ପଦ ଦେଖୁଛୁ, ଯୀଶୁଖ୍ରୀଷ୍ଟ କ'ଣ କଲେ? କ୍ରୁଶ ଉପରେ ଥାଇ କ'ଣ କଲେ ଯେ ସମାପ୍ତ ହେଲା। ଯାହାକି ଗ୍ରୀକ ଶବ୍ଦରେ ତେତେଲେସ୍ତାଇ ବୋଲିକି ଯେଉଁ କୁହାଗଲା, ତେତେଲେସ୍ତାଇର ଅର୍ଥ ହେଉଛି ଯେ ଯାହା ପାପ ନିମନ୍ତେ ଯେତିକି ମୂଲ୍ୟ ଦେବାର ଦରକାର ଥିଲା, ସମ୍ପୂର୍ଣ୍ଣ ମୂଲ୍ୟ ସେ କ'ଣ କଲେ ଯେ ପେଡ୍ କରିଦେଲେ। ସମ୍ପୂର୍ଣ୍ଣ ମୂଲ୍ୟ ସେ କ'ଣ କଲେ ଯେ ଦେଇଦେଲେ। ସମ୍ପୂର୍ଣ୍ଣ ସେ କ'ଣ କଲେ ଯେ ଆଉ ରଖିଲେ ନାହିଁ, କିଛି ବିଷୟ ଅଧା ଦେଇକି ଅଧା ରଖିଲେ ନାହିଁ। ସମ୍ପୂର୍ଣ୍ଣ ମିନ୍ସ ସମ୍ପୂର୍ଣ୍ଣ ପରିତ୍ରାଣ କାର୍ଯ୍ୟ କ'ଣ କଲେ ଯେ ସମ୍ପାଦନ କଲେ। ବୁଝା ପଡ଼ୁଛି ତ? ତେଣୁ ଆମେ ଦେଖୁଛୁ ଯେ ଆଦାମ ହବାଙ୍କର ଯେଉଁ ପାପ କଲେ, ସେମାନେ ଯେଉଁ ଉଲଙ୍ଗତା ଥିଲେ, ପରମେଶ୍ୱର କ'ଣ କରିଛନ୍ତି ନା ସେଇ ଯେଉଁ ଚର୍ମରେ ତାଙ୍କୁ କ'ଣ କରାଯାଉଛି, ତାଙ୍କୁ ପିନ୍ଧେଇ ଦିଆଯାଉଛି। ଏମାନେ ଚେଷ୍ଟା କରୁଛନ୍ତି କ'ଣ ଯେ ପତ୍ର ପିନ୍ଧି ଇତ୍ୟାଦି କରିକି ନାକି ବହୁତ ସେ ଘାଗରା ବନେଇକି ପିନ୍ଧିକି ଇଏ କର। ସେଇଟା କାର ନିଦର୍ଶନ ଅଟେ ଯେ ଜଣେ ମଣିଷ ଧର୍ମ କର୍ମ କିଛି ଗୋଟେ କରିକି ନାଇକି ନିଜର ପାପକୁ ଗୁଡ଼େଇ ପାରିବ ନାହିଁ। ଯଦି ଗୁଡ଼େଇବାକୁ ହେଲେ ସେଇ ମେଷ ଶାବକଙ୍କର ଚର୍ମର ଆବଶ୍ୟକତା ଅଛି। ସେ କିଏ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁ ମେଷকে ପ୍ରଥମରେ ବଧ କରାଗଲା, ଆଉ ସେଇ ମେଷ କେହି ନଥିଲେ, ସେ ହେଉଛନ୍ତି ମେଷ ଶାବକ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କର ପାପ ସମ୍ପୂର୍ଣ୍ଣ କ'ଣ ହେଇଯାଇଛି। ଯୀଶୁଖ୍ରୀଷ୍ଟ ଅଲରେଡ଼ି କ୍ରୁଶରେ ନାକି ପରିତ୍ରାଣ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, କିନ୍ତୁ ଆଜି ମନୁଷ୍ୟକୁ ଗୋଟେ ବିଷୟ ଦିଆଯାଇଛି, ସେଇଟା ହେଉଛି ସେ ତାକୁ ଇଚ୍ଛା ଦିଆଯାଇଛି, ସେ ଚାହିଁଲେ ତ ଯୀଶୁଙ୍କଠାରେ ବିଶ୍ୱାସ କରିପାରିବ, ନ ଚାହିଁଲେ ନାହିଁ। ଯିଏ ବିଶ୍ୱାସ କଲା ସେ ସମ୍ପୂର୍ଣ୍ଣ ଭାବରେ କ'ଣ ହୁଏ ଯେ ପାପରୁ ପରିତ୍ରାଣ ପାଏ। ଯେ ବିଶ୍ୱାସ କରେ ନାହିଁ ସେ ସମ୍ପୂର୍ଣ୍ଣ ଭାବରେ କ'ଣ ହୁଏ ଯେ ନର୍କର ଅନୁଗାମୀ ହୁଏ। କ୍ଲିୟର? ସି ନୋହ ଏବଂ ତାଙ୍କ ସପରିବାରକୁ, ନୋହ ଏବଂ ତାଙ୍କ ସପରିବାରକୁ ପାପର ଦଣ୍ଡ ବା ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର ଜାହାଜକୁ ବ୍ୟବହାର କଲେ। ପରମେଶ୍ୱର ଜାହାଜକୁ ବ୍ୟବହାର କଲେ। ଏଇଠି ମଧ୍ୟ ପରମେଶ୍ୱରଙ୍କର ତାଙ୍କର ପ୍ରଥମ ପଦକ୍ଷେପ ଦେଖୁଛୁ, ହଁ କି ନାହିଁ? ଆଦାମ ହେବାଙ୍କର ପାପକୁ ଗୋଡ଼େଇବାର ମଧ୍ୟ ତାଙ୍କର ପ୍ରଥମ ପଦକ୍ଷେପ। ଏଇଠି ମଧ୍ୟ ନୋହଙ୍କର ସପରିବାରକୁ ପାପର ଦଣ୍ଡ ବା ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱର କାହାକୁ ବ୍ୟବହାର, କେଉଁ ବିଷୟକୁ ବ୍ୟବହାର କରୁଛନ୍ତି? ଜାହାଜକୁ ସେ ବ୍ୟବହାର କରୁଛନ୍ତି। ଯୋହନ 6ର 17 ପଦ, ସରି, ଆଦି ପୁସ୍ତକ 6ର 17 ପଦ, 17ରୁ 18 ପଦ। ଯୋହନ ଆଦି ପୁସ୍ତକ 6:17ରୁ 18 ପଦ ପର୍ଯ୍ୟନ୍ତ, ମାର୍କ 4:35ରୁ 41 ପଦ ପର୍ଯ୍ୟନ୍ତ, ମାର୍କ 4:35ରୁ 41 ପଦ ପର୍ଯ୍ୟନ୍ତ। ଧ୍ୟାନ ସହିତ ଶୁଣନ୍ତୁ। ଦେଖି ସାରିଲେ ଯେ ଏଇଠି ଆମେ ଦେଖୁଛୁ ଯେ ନୋହଙ୍କର ପରିବାରକୁ, ନୋହଙ୍କର ସପରିବାରକୁ ପାପର ଦଣ୍ଡ ବା ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ପ୍ରଥମ ପଦକ୍ଷେପ କାର ରହୁଛି ଏଇଠି? ପରମେଶ୍ୱରଙ୍କର ରହୁଛି। ଆଉ ସେ କ'ଣ ବ୍ୟବହାର କରୁଛନ୍ତି? ସେ ଜାହାଜ ବ୍ୟବହାର କରୁଛନ୍ତି। ଆମେ ଦେଖୁଛୁ ମାର୍କ ପୁସ୍ତକରେ ଯୀଶୁ ମଧ୍ୟ ଅଛନ୍ତି ଆଉ ଶିଷ୍ୟମାନେ ମଧ୍ୟ ଅଛନ୍ତି ଆଉ ଅନେକ ଲୋକ ଅଛନ୍ତି, କିନ୍ତୁ ଏମାନେ ବି ଜାଣିପାରୁନାହାନ୍ତି ଯେଉଁ ଜାହାଜରେ କି ଯୀଶୁ ଅଛନ୍ତି ସେଇ ଜାହାଜରେ ଏମାନେ ବି ଅଛନ୍ତି। ଯଦି ଦେଖିବା ନୋହଙ୍କର ଜାହାଜରେ ହସ୍ତ ଦେବା ଲୋକ ହେଉଛନ୍ତି କିଏ ଯେ ସ୍ୱୟଂ ପରମେଶ୍ୱର, ସ୍ୱୟଂ ପରମେଶ୍ୱର। ଯଦି ପରମେଶ୍ୱର କରିନଥାନ୍ତେ ତାହେଲେ ଏମାନେ ମଧ୍ୟ ସେଇ ଯେଉଁ ଜଳପ୍ଲାବନରେ କ'ଣ ହେଇଥାନ୍ତେ? ସମ୍ପୂର୍ଣ୍ଣ ବିଧ୍ୱଂସ ହେଇଥାନ୍ତେ। କିନ୍ତୁ ଆମେ ଜାଣିବା ଦରକାର ଅଛି, ମନୁଷ୍ୟ ଜାଣିବା ଦରକାର ଅଛି ଯେ ପରମେଶ୍ୱରଙ୍କର ପଦକ୍ଷେପ କେତେ ମହାନ ଅଟେ। ସେ ସବୁବେଳେ ନାଇକି ଆମକୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ରକ୍ଷା କରିବା ପାଇଁ ଚାହାନ୍ତି, କେବେ ବିନଷ୍ଟ ହେବାକୁ ସେ ଦେବେ ନାହିଁ। ଏମାନେ ଦେଖୁଛୁ ଯୀଶୁଙ୍କ ସହିତ ଯେଉଁମାନେ ଥିଲେ, ଯେଉଁ ନୌକାରେ ଯେଉଁମାନେ ଥିଲେ, ସେମାନେ ଭାବୁଥିଲେ ଯେ ନାଇଁ କି ଆମେ କ'ଣ କରିବା। ସେମାନେ ବହୁତ ଚେଷ୍ଟା କଲେ, କିନ୍ତୁ ସେଠି ଜଣେ ଅଛନ୍ତି, ସେ ହେଉଛନ୍ତି କିଏ ଯେ ଉଦ୍ଧାରକର୍ତ୍ତା। ଆମର ଜୀବନ, ଆମର ଆତ୍ମା ସେଇ ଜାହାଜରେ ରହିବା ଦରକାର ଅଛି ଯେଉଁ ଜାହାଜରେ କି ପରମେଶ୍ୱର, ଯେଉଁ ଜାହାଜରେ କି ଯୀଶୁଖ୍ରୀଷ୍ଟ ଅଛନ୍ତି ଆଉ ଯେଉଁ ଜାହାଜରେ କି ପରିତ୍ରାଣ ଅଛି। କ୍ଲିୟର? ଡି ହେଲା, ପରମେଶ୍ୱର ଅବ୍ରାହମଙ୍କ ବଂଶ ଦ୍ୱାରା, ପରମେଶ୍ୱର ଅବ୍ରାହମଙ୍କ ବଂଶ ଦ୍ୱାରା ପରିତ୍ରାଣର ଆତ୍ମିକ ଆଶୀର୍ବାଦ ପାଇଁ, ପରିତ୍ରାଣର ଆତ୍ମିକ ଆଶୀର୍ବାଦ ପାଇଁ ପ୍ରତିଜ୍ଞା କରିଥିଲେ। ପରମେଶ୍ୱର ଅବ୍ରାହମଙ୍କ ବଂଶ ଦ୍ୱାରା ପରିତ୍ରାଣର ଆତ୍ମିକ ଆଶୀର୍ବାଦ ପାଇଁ ପ୍ରତିଜ୍ଞା କରିଥିଲେ। କିଏ? ପରମେଶ୍ୱର। ଏଇଠି ମଧ୍ୟ ଦେଖୁଛୁ ପରମେଶ୍ୱରଙ୍କ ପ୍ରଥମ ପଦକ୍ଷେପ, ପରମେଶ୍ୱର ହିଁ ପ୍ରଥମରେ ନେଉଛନ୍ତି, ଯାହାକି ଲେଖନ୍ତୁ ଆଦି ପୁସ୍ତକ 12:3 ପଦ, ଗାଲାତୀୟ ପୁସ୍ତକ 3ର 13ରୁ 18 ପଦ ପର୍ଯ୍ୟନ୍ତ। ଗାଲାତୀୟ ପୁସ୍ତକ 3:13ରୁ 18 ପଦ ପର୍ଯ୍ୟନ୍ତ। ତେବେ ଏଇଠି ଗୋଟେ ବିଷୟ ମନେ ରଖନ୍ତୁ, ଯେଉଁ ପରମେଶ୍ୱର କି ଅବ୍ରାହମଙ୍କ ବଂଶ ଦ୍ୱାରା କ'ଣ କରିବାକୁ ଚାହିଁଲେ? ପରିତ୍ରାଣର ଆତ୍ମିକ ଆଶୀର୍ବାଦ ପାଇଁ ପ୍ରତିଜ୍ଞା କରିଥିଲେ। କ'ଣ ଆଜି ଆମମାନେ ସେ ଆତ୍ମିକ ମାନେ ପରିତ୍ରାଣର ଆତ୍ମିକ ଆଶୀର୍ବାଦର ଅଂଶ ହେଇଛୁ କି? ନିଶ୍ଚିନ୍ତ ଭାବରେ ଆମମାନେ ହୋଇଅଛୁ। ଆଉ ସେଇ ପରିତ୍ରାଣର ପ୍ରତିଜ୍ଞା କିଏ ଥିଲେ? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଫିସୀୟ 1:3 ପଦ ଅନୁସାରେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ କରିଅଛନ୍ତି। କାହା ଦ୍ୱାରା? ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏ ବିଷୟ ଜାଣିବା ଦରକାର ଅଛି ଯେ ଆତ୍ମିକ ଆଶୀର୍ବାଦ, ସ୍ପିରିଚୁଆଲ ବ୍ଲେସିଂ ଆମେ ଅଲରେଡ଼ି ପାଇ ସାରିଛୁ। ତେଣୁ ପ୍ରଥମ ପିତର 1:3ରୁ 4 ପଦ ପର୍ଯ୍ୟନ୍ତ ଲେଖାଯାଇଛି ଯେ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ସ୍ୱର୍ଗରେ ସଞ୍ଚିତ ହୋଇଅଛି। କାହା ନିମନ୍ତେ ଯେ? ଆମମାନଙ୍କ ନିମନ୍ତେ। ଆଉ ସିଏ ହେଉଛନ୍ତି ଅନୁଗ୍ରହର ଆକର ଅଟନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁ ଆଶୀର୍ବାଦ ଅବ୍ରାହମଙ୍କୁ କରାଯାଇଥିଲା, ସେଇ ଆଶୀର୍ବାଦର ଅଂଶୀ, ସେଇ ଆଶୀର୍ବାଦର ପାତ୍ର ଆଜି ଆମମାନେ ହୋଇଅଛୁ। କେତେ ସୁନ୍ଦର ବିଷୟ କି ନାହିଁ ଏଇଟା? କେତେବେଳେ ଏଇ ପଦକ୍ଷେପ କିଏ ନେଲେ ପ୍ରଥମରେ? ସ୍ୱୟଂ ପରମେଶ୍ୱର ପ୍ରଥମରେ ଷ୍ଟେପ୍ ନେଇଛନ୍ତି। ତାପରେ ଆସନ୍ତୁ ଇ ହେଲା, ଇସାକଙ୍କର ପ୍ରତିବଦଳରେ ପରମେଶ୍ୱର ଆଉ ଏକ ବଳି ଯୋଗାଇଲେ। ଇସାକଙ୍କର ପ୍ରତିବଦଳରେ ପରମେଶ୍ୱର ଆଉ ଏକ ବଳି ଯୋଗାଇଲେ, ଆଉ ଏକ ବଳି ଯୋଗାଇଲେ, ଆଉ ଏକ ବଳି ଯୋଗାଇଲେ। ଆଦି ପୁସ୍ତକ 22ର 12ରୁ 19 ପଦ ପର୍ଯ୍ୟନ୍ତ, ରୋମୀୟ 6ର 23 ପଦ, ରୋମୀୟ 6ର 23, ଏବ୍ରୀ 10ର 1ରୁ 10 ପଦ ପର୍ଯ୍ୟନ୍ତ, ଏବ୍ରୀ 10:1ରୁ 10 ପଦ ପର୍ଯ୍ୟନ୍ତ। ଶୁଣନ୍ତୁ, ଇସାକଙ୍କର ପ୍ରତିବଦଳରେ ପରମେଶ୍ୱର ଆଉ ଏକ ବଳି ଯୋଗାଇଲେ, ହଁ କି ନାହିଁ? ଅବ୍ରାହମ କାହାର ପ୍ରତିଛବି ଅଟନ୍ତି? ପରମେଶ୍ୱରଙ୍କ ପ୍ରତିଛବି। ଇସାକ କାହାର ପ୍ରତିଛବି ଅଟନ୍ତି? ଯୀଶୁଖ୍ରୀଷ୍ଟଙ୍କ ପ୍ରତିଛବି। କିନ୍ତୁ ମୋର ପ୍ରଭୁଙ୍କ ଲୋକରେ ଏଇଠି ଗୋଟେ ବିଷୟ ଦେଖୁଛୁ ଯେ ଗୋଟେ ପଦକ୍ଷେପ, ପରିତ୍ରାଣର ପଦକ୍ଷେପ, ଉଦ୍ଧାରର ପଦକ୍ଷେପ ପରମେଶ୍ୱର ସ୍ୱୟଂ ନେଉଛନ୍ତି। ଯେଉଁ ଯେଉଁ ସ୍ଥାନରେ କି ଇସାକକୁ ବଳି କରାଯିବା କଥା, ଆଉ ସେଇ ସ୍ଥାନରେ କାହାକୁ ବଳି କରାଯାଉଛି? ଏକ ମେଷକୁ କ'ଣ କରାଯାଉଛି? ବଳି କରାଯାଉଛି। ଭାବି ଦେଖ, ଏଠି ଗୋଟେ ପିକ୍ଚର ଦେଖ, ଏଠି ଗୋଟେ ରହସ୍ୟ ବିଷୟକୁ ଦେଖ। ମୁଁ ସହିଛି, ବୁଝିପାରିଲେ କି? ମୁଁ ବଳି ହେବା କଥା, ବୁଝିପାରିଲେ କି? ହଁ କି ନା? ମୁଁ ପାପ କରିଛି, ମୁଁ ବଳି ହେବା କଥା, କିନ୍ତୁ ମୋତେ ରଖିକି ଆଉ ଜଣେ କ'ଣ ହେଉଛି ଯେ ବଳି ହେଉଛି। ଅଦ୍ଭୁତ ବିଷୟ। ପରିତ୍ରାଣ କାର୍ଯ୍ୟ କେମିତି ପରମେଶ୍ୱର କ'ଣ କରିଛନ୍ତି ଯେ ସମ୍ପାଦନ କରିଛନ୍ତି। ଆମେ ସହିବା କଥା ସେ ସ୍ଥାନରେ, ବୁଝିପାରିଲେ କି? ଆମ ମାନେ ବେକରେ କ'ଣ ଲାଗିବା କଥା ଯେ ଖଡ଼ଗ ଲାଗିବା କଥା, କିନ୍ତୁ ଆଉ ଜଣକୁ ରଖାଯାଉଛି ସେ ସ୍ଥାନ। ତାଙ୍କୁ ରଖିକି ଉଠେଇକି କ'ଣ କରାଯାଉଛି ଯେ ଆଉ ଜଣକୁ ସେ ସ୍ଥାନରେ ରଖାଯାଉଛି। ଯେଉଁ ସ୍ଥାନ କି ଆମେ ରହିବା କଥା, ଯେଉଁ ସ୍ଥାନରେ କି ଆମେ ବଳି ହେବା କଥା, ସେଇ ସ୍ଥାନକୁ କିଏ ନେଉଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ନେଇଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହିଲେ କ'ଣ ପରେ? ରୋମୀୟ 6:23 ପଦରେ କ'ଣ ଲେଖା ଅଛି? ଯାହାକି ପାପର ବେତନ କ'ଣ ଥିଲା? ମୃତ୍ୟୁ ଥିଲା। କିନ୍ତୁ ତାଙ୍କର ମହାନ ଅନୁଗ୍ରହ ତ ଆମମାନଙ୍କୁ କ'ଣ କରାଯାଇଛି? ଉଦ୍ଧାର କରାଯାଇଛି। ରୋମୀୟ ଏବ୍ରୀ 10ର 1ରୁ 10 ପଦ ଯଦି ଦେଖିବେ, ତୁମେ ମେଷ କି ବୃଷ କିମ୍ବା ଛାଗ କୌଣସି ବଳି ଚାହିଁଲ ନାହିଁ, କିନ୍ତୁ ତୁମେ ମୋ ନିମନ୍ତେ କ'ଣ କଲ ଯେ ଏକ ଦେହ ପ୍ରସ୍ତୁତ କଲ। ମୁଁ ତୁମର ସେଇ ବଳି ମାନେ ସେଇ ମାନେ ସନ୍ତୋଷଜନକ ବଳି ହେବା ନିମନ୍ତେ ମୁଁ ପ୍ରସ୍ତୁତ ଅଛି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ମୋ ପ୍ରଭୁଙ୍କ ଲୋକମାନେ ଏ ବିଷୟକୁ ଜାଣନ୍ତୁ ଯେ ପରମେଶ୍ୱର କେମିତି ସେ ପ୍ରଥମରେ ପଦକ୍ଷେପ ସବୁ ଜାଗାରେ ନେଉଛନ୍ତି। ସେ କ'ଣ କରୁଛନ୍ତି? ପ୍ରଥମରେ ସେ ପରମେଶ୍ୱର କ'ଣ କରୁଛନ୍ତି? ପଦକ୍ଷେପ ନେଉଛନ୍ତି। ଆମେ ନେଉନୁ। ଏଇଠି ଅବ୍ରାହମ ନେଉନାହିଁ, କିଏ ନେଉଛି? ପରମେଶ୍ୱର ନେଉଛନ୍ତି। ତାପରେ ଲେଖନ୍ତୁ ଏଫ୍। ଏଫ୍ ହେଲା ଯେଉଁମାନେ ବିଶ୍ୱାସରେ ବଦ୍ଧ, ଯେଉଁମାନେ ବିଶ୍ୱାସରେ, ଯେଉଁମାନେ ଲେଖନ୍ତୁ, ଯେଉଁମାନେ ବିଶ୍ୱାସରେ ବଧ କରାଯାଇଥିବା ମେଷ ଶାବକର, ବଧ କରାଯାଇଥିବା ମେଷ ଶାବକର ରକ୍ତ ଘରର ବାଜୁବନ୍ଧରେ ଚିହ୍ନ ସ୍ୱରୂପ, ଘରର ବାଜୁବନ୍ଧରେ ଚିହ୍ନ ସ୍ୱରୂପ ଲଗେଇଥିଲେ, ପରମେଶ୍ୱରଙ୍କ ଦୂତ ତାହା ଦେଖି ଅତିକ୍ରମ କରି ଯାଉଥିଲେ। ପରମେଶ୍ୱରଙ୍କ ଦୂତ ତାହା ଦେଖି ଅତିକ୍ରମ କରି ଯାଉଥିଲେ। ଓକେ, ଯାତ୍ରା ପୁସ୍ତକ 12:11ରୁ 13 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 12:11ରୁ 13 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 12:21ରୁ 30 ପଦ ପର୍ଯ୍ୟନ୍ତ। ଏବ୍ରୀ 11:28 ପଦ। ହଁ, 21ରୁ 30 ପଦ ପର୍ଯ୍ୟନ୍ତ। ଯାତ୍ରା ଏବ୍ରୀ 11:28। ହଁ, ଏବ୍ରୀ ଆଉ ଥରେ କି? ଠିକ୍ ଅଛି, ପୁରା ସେଣ୍ଟେନ୍ସ କହିଦେବି କି ବାବୁ? ହଁ, ଘରର ବାଜୁବନ୍ଧରେ ଚିହ୍ନ ସ୍ୱରୂପ, ଘରର ବାଜୁବନ୍ଧରେ ଚିହ୍ନ ସ୍ୱରୂପ ଲଗେଇଥିଲେ, ପରମେଶ୍ୱରଙ୍କ ଦୂତ ତାହା ଦେଖି ଅତିକ୍ରମ କରିଯାଉଥିଲେ, ଅତିକ୍ରମ କରିଯାଉଥିଲେ। ଓକେ, ଠିକ୍ ଅଛି, ଲେଖିଲେ କ୍ଲିୟର। ଆଚ୍ଛା, ଏଇଠି ଗୋଟେ ସୁନ୍ଦର ବିଷୟ।
ଏଇଠି ମଧ୍ୟ ପରମେଶ୍ୱର ପ୍ରଥମ ପଦକ୍ଷେପ ନେଉଛନ୍ତି। ପରିତ୍ରାଣର ପ୍ରଥମ ପଦକ୍ଷେପ କିଏ ନେଉଛନ୍ତି? ପରମେଶ୍ୱର ନେଉଛନ୍ତି। ଆମେ ଦେଖୁଛୁ ମିଶରରେ କେଉଁମାନେ ଥିଲେ? ଇସ୍ରାଏଲ ଲୋକମାନେ ଥିଲେ। ଆଉ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କହୁଛନ୍ତି କ'ଣ ଯେ ତୁମେ ଏକ ମେଷ ବଧ କରିବ, ଆଉ ସେଇ ମେଷର ରକ୍ତ କ'ଣ କରିବ ଯେ ମାନେ ଘରର ସେଇ ବାଜୁବନ୍ଧରେ କ'ଣ କରିବ ଯେ ତାକୁ କ'ଣ କରିବ? ଲଗେଇ ଦେବ, ବୁଝିପାରିଲେ କି? ଚିହ୍ନ ଦେବ। ତେବେ ମୋର ପ୍ରଭୁଙ୍କ ଲୋକମାନେ, ଯେତେବେଳେ କି ଜଣେ ସଂହାରକାରୀ ଦୂତ ଆସିବେ, ସେ ତାହା ଦେଖିଲା ପରେ ତାହା କରିବେ ନାହିଁ। ସେଇଟା କ'ଣ ବୋଲି କୁହାଗଲା? ପାସ୍ ଓଭର ବୋଲିକି କୁହାଗଲା। ପାସ୍ ସାଇଡ୍, ପାସ୍ ସାଇଡ୍ ମାନେ କ'ଣ ଯେ ମାନେ ପାସ୍ ସାଇଡ୍ ମାନେ ମୁଁ ଏଇଠି ଥିଲି, ଯଦି ଏଇଠି ଲାଗି ନାହିଁ, ବୁଝିଲେ କି, ରକ୍ତ ଯଦି ଲାଗି ନାହିଁ, ତାହେଲେ ମୁଁ କ'ଣ କରେ ଯେ ବଧ କରିବି। ଯଦି ଲଗାଯାଇଛି, ତାହେଲେ ମୁଁ କ'ଣ କରିବି ଯେ ଅତିକ୍ରମ କରିବି, ତାକୁ ମୁଁ ବଧ କରିବି ନାହିଁ। ଯେତେବେଳେ କି ଇସ୍ରାଏଲ ଲୋକମାନେ ଯେଉଁ ମେଷ ମାରିକି ଯେଉଁ ମାନେ ଦରବାଜା ମାନେ କ'ଣ ଦ୍ୱାରର ବାଜୁବନ୍ଧ ଯୋଉଟା ଥିଲା, ବୁଝିପାରିଲେ କି, ସେମାନେ କ'ଣ କହୁଥିଲେ, ବୁଝିପାରିଲେ କି? ସେମାନଙ୍କର କ'ଣ ଥିଲା? କ୍ରସ୍, ବୁଝିପାରିଲେ କି? ଯୋଉ ରକ୍ତଟା ଲଗାଯାଉଥିଲା କ'ଣ ଯେ କ୍ରସ୍, ବୁଝିପାରିଲେ କି? କ୍ରସ୍, ସେମାନେ କ୍ରସ୍ କରିକି ଲଗା ଯାଉଥିଲା, କ୍ରସ୍ ଭାବେ ସେମାନେ ଲଗାଇ ଦିଆଯାଉଥିଲା। ତେଣୁ ୟାର ପ୍ରତିଛବି କ'ଣ ଅଟେ ଆମ ପାଇଁ? କ'ଣ ଅଟେ ଆପ୍ଲିକେସନ? ଏଇଟା ହେଉଛି ଆଜି କ'ଣ ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ବିଶ୍ୱାସ କରୁଛୁ କି? ରିଏଲି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ବିଶ୍ୱାସ କରନ୍ତି, ସେମାନଙ୍କ ଏଇ ଯେଉଁ ହୃଦୟ ରୂପ ପଟାରେ, ଏଇ ହୃଦୟ ରୂପ ବାଜୁବନ୍ଦରେ କ'ଣ ହୁଏ ଯେ ଚିହ୍ନ ରହିଯାଏ। ଆଉ ଯେଉଁମାନେ ଲଗେଇ ନାହାନ୍ତି, ନିଶ୍ଚିନ୍ତ ସେମାନେ ସେଠିର ଅଂଶ ହେବେ, କିନ୍ତୁ ଯେଉଁମାନେ ଲଗେଇଛନ୍ତି ସେମାନେ ସେଥିର ଅଂଶ ହେଇପାରିବେ ନାହିଁ। ଜି ଜି ହେଲା କି? ପରମେଶ୍ୱର ପ୍ରାୟଶ୍ଚିତ ଦିବସରେ, ପରମେଶ୍ୱର ପ୍ରାୟଶ୍ଚିତ ଦିବସରେ ଯୀଶୁଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ କାର୍ଯ୍ୟକୁ କ୍ରୁଶରେ ପ୍ରକାଶ କଲେ, କ୍ରୁଶରେ ପ୍ରକାଶ କଲେ। ପରମେଶ୍ୱର ପ୍ରାୟଶ୍ଚିତ ଦିବସରେ ଯୀଶୁଖ୍ରୀଷ୍ଟଙ୍କର, ଓକେ, ଯୀଶୁଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ କାର୍ଯ୍ୟକୁ କ୍ରୁଶରେ ପ୍ରକାଶ କଲେ, ପ୍ରାୟଶ୍ଚିତ କାର୍ଯ୍ୟକୁ କ୍ରୁଶରେ ପ୍ରକାଶ କଲେ, ପ୍ରାୟଶ୍ଚିତ କାର୍ଯ୍ୟକୁ କ୍ରୁଶରେ ପ୍ରକାଶ କଲେ। ଲେବୀୟ 16:1ରୁ 34 ପଦ ପର୍ଯ୍ୟନ୍ତ। ଲେବୀୟ 16:1ରୁ 34, ଲେବୀୟ 4:20, 26, 31, 35। ଓକେ, ଲେଖି ସାରିଲ? ତେବେ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଏଇ ପ୍ରାୟଶ୍ଚିତ, ବୁଝିପାରିଲେ କି, ପ୍ରାୟଶ୍ଚିତ ଦିବସ, ବୁଝିପାରିଲେ କି, ପ୍ରାୟଶ୍ଚିତ ଦିବସ ବର୍ଷକୁ ଥରେ କିଏ ଯାଉଥିଲା? ପବିତ୍ର ମହାଯାଜକ ଯାଉଥିଲା। ଏଇ ଯୋଉ ପ୍ରାୟଶ୍ଚିତ ଯାହା ଥିଲା, ଏଇ ପ୍ରାୟଶ୍ଚିତ କିଏ ପ୍ରଥମ ଷ୍ଟେପ୍ ନେଲେ ଯେ? ପରମେଶ୍ୱର ପ୍ରଥମେ ଷ୍ଟେପ୍ ନେଲେ, ବୁଝିପାରିଲେ? ପ୍ରଥମରେ ମନୁଷ୍ୟ ନେଇନାହିଁ, ପ୍ରଥମରେ ପରମେଶ୍ୱର ନେଉଛନ୍ତି। ଆଉ ସେଇ ଯୋଉ ପ୍ରାୟଶ୍ଚିତ କାର୍ଯ୍ୟକୁ ପୁରାତନ ନିୟମର ଅତି ପବିତ୍ର ଭାବରେ କ'ଣ କରାଯାଉଥିଲା ଯେ ପାଳନ କରାଯାଉଥିଲା। ଆଉ ବର୍ଷକୁ ଥରେ ମହାଯାଜକ କ'ଣ କରୁଥିଲା ଯେ ସେ ପାପର ବଳି ସେ କ'ଣ କରୁଥିଲା? ନେଇକି ଯାଉଥିଲା କୋଉ ସ୍ଥାନକୁ? ମହାପବିତ୍ର ସ୍ଥାନକୁ। ଆଉ ସେଇଟାକୁ ଇଂଲିଶରେ କୁହାଯାଉଛି ଯେ ଆଟୋନମେଣ୍ଟ ବୋଲି କୁହାଯାଉଛି। କିନ୍ତୁ ସେଇ ଯୋଉ ପ୍ରାୟଶ୍ଚିତ କାର୍ଯ୍ୟକୁ, ପ୍ରାୟଶ୍ଚିତ ବଳିକୁ ତାକୁ ପୁରା କଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରା କଲେ। କେମିତି ଏଇ ପ୍ରାୟଶ୍ଚିତକୁ ବୁଝିବା, ଯାହାକି କୁହାଯାଇଛି ଆଟୋନମେଣ୍ଟ ବୋଲି କୁହାଯାଉଛି। ଓକେ ବ୍ରଦର, ଆଟୋନମେଣ୍ଟ।
ବହୁତ ଲୋକ ନାଇଁ କି ପ୍ରାୟଶ୍ଚିତ କରିବାକୁ ପଡ଼ିବ, ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଏସବୁ ଲାଗି ଥାଉଛନ୍ତି, ବୁଝିଲେ କି? କିନ୍ତୁ ତାଙ୍କୁ ଜଣା ନାହିଁ ଯେ ସେମାନେ ପ୍ରାୟଶ୍ଚିତ କ'ଣ ଅଟେ। ବ୍ରଦର, ଅକ୍ଷର ଭଲ ନାହିଁ, ହେଲା କି? ବୁଝି ନିଅନ୍ତୁ।
ବଢ଼ିଆ ଅଛି।
ହେଲେ ଶୁଣନ୍ତୁ, ଏଇ ପ୍ରାୟଶ୍ଚିତ କାର୍ଯ୍ୟକୁ କେମିତି ବୁଝିବା? ଆମର ନବ ଭାଇ ଜାଣିଥିବେ ଭଲ ଭାବରେ। ସାର୍ କୁହନ୍ତି କ'ଣ ଯେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। କୋଉଠି? ଆଉ ଗୋଟେ ସ୍ଥାନରେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ନାଇଁ, ସେଇଟା ପ୍ରାୟଶ୍ଚିତ ମିନ୍ସ ମନେକର ମୁଁ ପାପ କଲି, ବୁଝିଲେ କି?
ସାର୍।
ମୁଁ ପାପୀ, ମୋତେ ପରିତ୍ରାଣର ଆବଶ୍ୟକତା ଅଛି, ବୁଝା ପଡୁଛି? ପରିତ୍ରାଣର ଆବଶ୍ୟକତା ଅଛି। ମୁଁ କାହା ନିକଟକୁ ଯିବି? ଯାଜକ ନିକଟକୁ ନେବି। କ'ଣ ନେଇକି ଯିବି ନା ବଳି ନେଇକି ଯିବି। ବଳି କୋ ବଳି? ମେଷ ହଉ, ଯାହା ବି ହଉ, ମୁଁ ନେଇକି ଯିବି। ଆଉ ଯୋଉ ଯାଜକ କ'ଣ କରିବ, ପବିତ୍ର ମହାଯାଜକ କ'ଣ କରିବ ଯେ ସେ ମୋର ପାପ ନିମନ୍ତେ କ'ଣ କରିବ, ସେ ମେଷ ଉପରେ କ'ଣ କରିବ, ସେ ପ୍ରାୟଶ୍ଚିତ କରିବ। ବୁଝା ପଡୁଛି ଧ୍ୟାନ ସହିତ? ଆଉ ସେଇ ମେଷକୁ କ'ଣ କରିବ ଯେ ତାପରେ ଯାଇକି ତାକୁ ବଳି କରିକି ସେ କ'ଣ କରିବ ଯେ ମହାପବିତ୍ର ସ୍ଥାନକୁ ସେ କ'ଣ କରିବ, ନେଇକି ଯିବ। କିନ୍ତୁ ଏଇଠି ଗୋଟେ ବିଷୟ ହେଲା ଯେ ଯୀଶୁ ଖ୍ରୀଷ୍ଟ କ'ଣ କରାଯାଏ, ସେଇ ପ୍ରାୟଶ୍ଚିତର କାର୍ଯ୍ୟକୁ ସେ ସମ୍ପାଦନ କଲେ। ଏହାର ଅର୍ଥ କ'ଣ? ଏଟନମେଣ୍ଟ। ଓକେ, ଏଟନମେଣ୍ଟ ଏଇଟା କ'ଣ ଯେ ପ୍ରାୟଶ୍ଚିତ କାର୍ଯ୍ୟ କୋଉଠି ଚାଲୁଥିଲା ବେଶୀ? ଓଲ୍ଡ ଟେଷ୍ଟାମେଣ୍ଟ, ପୁରାତନ ନିୟମ। କିନ୍ତୁ ଏଇ ଯୋଉ ଏଟନମେଣ୍ଟ ଯୋଉଟା ଲେଖାଯାଇଛି, ଏଇ ଯୋଉ ମାନେ ପ୍ରାୟଶ୍ଚିତ ଆଉ ଏବେ କିଛି କରିବା ଦରକାର ନାହିଁ। ସେଟା କେମିତି? At one
Moment.
moment, moment, M O M E N T, moment. ଏକ ମୁହୂର୍ତ୍ତରେ। ଓକେ, ଏକ ମୁହୂର୍ତ୍ତରେ କ'ଣ କରାଯାଇଛି ଯେ ପ୍ରାୟଶ୍ଚିତ ସିଦ୍ଧ କରାଯାଇଛି। ସେଟା କାହା ଦ୍ୱାରା?
ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା।
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଏକ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ କ'ଣ କରାଯାଇଛି ଯେ ନା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କ'ଣ କରାଯାଇଛି ଯେ ନା ଏଇ କାର୍ଯ୍ୟଟା କରାଯାଇଛି, ଯାହାକି ମାନେ ଯାଜକମାନେ କରୁଥିଲେ। ଏଠି ପୁରାତନ ନିୟମରେ କୋଉମାନେ ଥିଲେ? ଯାଜକମାନେ କରୁଥିଲେ। କିନ୍ତୁ ନୂତନ ନିୟମରେ କିଏ କଲେ ଯେ ଯୀଶୁ ଖ୍ରୀଷ୍ଟ କଲେ। ଏଟା ବର୍ଷକୁ ବର୍ଷ, ପ୍ରତି ବର୍ଷ ଚାଲିଥିଲା, ବୁଝିଲେ କି? ଏଟା ସରୁନଥିଲା। ଆଉ ଯାଜକମାନେ ବସି ମଧ୍ୟ ପାରୁନଥିଲେ। କେୟାଟା ଲୋକ ରାତ୍ର ଦିବା ରାତ୍ର ତାଙ୍କୁ ଚାଲିଥିଲା। କିନ୍ତୁ ଏମିତିକାର ପ୍ରାୟଶ୍ଚିତ ହେବାକୁ ପଡ଼ିବ ଯାହାକି ଗୋଟିଏ ମୁହୂର୍ତ୍ତରେ ସବୁ ସମାପ୍ତ ହେଇଯିବାକୁ ପଡ଼ିବ। ସେଇଟା କିଏ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଅଲରେଡି କ'ଣ କରାଯାଏ କରିଦେଲେ। ବୁଝା ପଡୁଛି?
ହଁ।
ଏଟା ବହୁତ ସରଳ ବିଷୟ, ବୁଝା ପଡ଼ିବ ଆପଣମାନେ। ତେବେ ଏଇଟା ଯୋଉ ଥରେ ମାତ୍ର ମୃତ୍ୟୁବରଣ କରି ଉଦ୍ଧାର କଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଥରେ ମାତ୍ର, ଥରେ, ତାକୁ ବାରମ୍ବାର କରିବାକୁ ପଡ଼ିବ ନାହିଁ। କିନ୍ତୁ ମୋ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ କି ପୁରାତନ ନିୟମରେ ଯାଜକମାନେ ଯେଉଁମାନେ ଥିଲେ, ସେମାନେ ଯାଜକମାନେ ତିନୋଟି ମାଧ୍ୟମରେ ବଳି ଉତ୍ସର୍ଗ କରୁଥିଲେ। କେତେ ମାଧ୍ୟମରେ? ତିନୋଟି ମାଧ୍ୟମରେ ବଳି ଉତ୍ସର୍ଗ କରୁଥିଲେ। କେମିତି? ଯାଜକ ନିଜେ ନିଜ ନିମନ୍ତେ ତାକୁ ଉତ୍ସର୍ଗ କରିବାକୁ ପଡୁଥିଲା, ନିଜର ପରିବାର ପାଇଁ, ନିଜ ପାଇଁ, ଆଉ କ'ଣ ଯେ ଅନ୍ୟମାନଙ୍କ ପାଇଁ, ଆଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାଙ୍କୁ କରିବାକୁ ପଡୁଥିଲା। କିନ୍ତୁ ଏଇଟା ସମାପ୍ତ ହଉନଥିଲା। କିନ୍ତୁ ଏମିତିକା ଯାଜକର ଆବଶ୍ୟକତା ଥିଲା ଯିଏକି ନିଜ ପାଇଁ କରିବ ନାହିଁ, କିନ୍ତୁ ବୁଝିପାରିଲେ କି ନିଜ ପାଇଁ ସେ କରିବ ନାହିଁ, କାରଣ ସେ ପାପୀ ନାହିଁ, ସେ ନିଷ୍କଳଙ୍କ ନିର୍ଦାଗୀ, ସେ କରିପାରିବ ନାହିଁ। ଆଉ ସେଇଟା ମଧ୍ୟ ଏକାଥରକୁ ସମସ୍ତ କାର୍ଯ୍ୟ ସେଇ ପ୍ରାୟଶ୍ଚିତର କାର୍ଯ୍ୟ କରିବା ଦରକାର ଅଛି, ପୁରା ହେବା ଦରକାର ଅଛି। ଆଉ ସେଇଟା କିଏ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ। ପଦପର୍ବ ଲେଖି ନିଅନ୍ତୁ। ପ୍ରଥମ ଯୋହନ 2:2 ପଦ ଟିକେ ପଢ଼ି ଦିଅନ୍ତୁ। ପଢ଼ିଲେ ଏଇଠି ମୁଁ କ୍ଲାସ୍ କରି ରଖିବି, କାରଣ କାହିଁକି ନେକ୍ସଟ ଟାଇମ୍ ଆଉ କ୍ଲାସ୍ ନେବି ପରେ। ପ୍ରଥମ ଯୋହନ 2:2 ପଦ ପଢ଼ନ୍ତୁ।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି।
ପ୍ରଥମ ଯୋହନ 2:2।
ଆଉ ସେ ଆମମାନଙ୍କ ନିମନ୍ତେ ଆଉ ସେ ଆମମାନଙ୍କ ସ୍ୱରୂପ ଅଟନ୍ତି।
କ'ଣ କରିଛନ୍ତି ବ୍ରଦର ଏଇଠି? ସମଗ୍ର ଜଗତର ଲୋକମାନଙ୍କ ନିମନ୍ତେ କ'ଣ କରିଛନ୍ତି ଯେ ସେ ପ୍ରାୟଶ୍ଚିତ, ପାପର ପ୍ରାୟଶ୍ଚିତ କରି ଅଛନ୍ତି। ଏଇଠି ଖାଲି SC ଲୋକ ପାଇଁ ନୁହଁ କି ST ଲୋକମାନଙ୍କ ପାଇଁ ନୁହଁ, କିମ୍ବା ଖାଲି ଗୋଟେ ପାର୍ଟିକୁଲାର ଦେଶ ପାଇଁ ନୁହଁ, କିମ୍ବା ପାର୍ଟିକୁଲାର ଗୋଟେ ଜାତି ପାଇଁ ନୁହଁ, କିମ୍ବା ଗୋତ୍ର ପାଇଁ ନୁହଁ, ତା ପାଇଁ ସମଗ୍ର ସମସ୍ତ ଜାତି ନିମନ୍ତେ। ରୋମୀୟ 3:25, ରୋମୀୟ 3:25, 3:25।
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
କିଏ କରିଛନ୍ତି ନା ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କ'ଣ କରିଛନ୍ତି ଯେ ତାଙ୍କର ରକ୍ତ ଦ୍ୱାରା ସେ କ'ଣ କରିଛନ୍ତି? ପ୍ରାୟଶ୍ଚିତ କରିଅଛନ୍ତି, ଯଦ୍ୱାରା କି ଆମେ କ'ଣ ପାଇବା? ରକ୍ଷା ପାଇବା। ତାପରେ ଆଉ କ'ଣ? ଏବ୍ରୀ 10:12 ଏବଂ 14 ପଦ ପଢ଼। ଏବ୍ରୀ 10:12 ଏବଂ 14 ପଦ।
ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ।
ବାସ୍, କ'ଣ କରାଯାଇଛି? ଥରେ ମାତ୍ର, ବୁଝିପାରିଲେ କି? ବାରମ୍ବାର କରିବାକୁ ପଡ଼ିବ ନା, ଥରେ, ୱାନ୍ସ, ଥରେ, ୱାନ୍, ଗୋଟେ ମୁହୂର୍ତ୍ତରେ କାର୍ଯ୍ୟ କରିଦେଇକି ଆମେ କାଠାରେ ଅଛନ୍ତି? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ ଅଛନ୍ତି। ତାପରେ ବ୍ରଦର?
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
ବାସ୍, ଏଇଠି ଗୋଟେ ବିଷୟ ଯୋଉଟାକି ଅଛି, ବୁଝିପାରିଲେ କି? ଏଇଠି ଗୋଟେ ବିଷୟ ଅଛି, ଏଇଟାକୁ ଲୋକମାନେ ବେଶୀ ଗଳିଆ ଘାଣ୍ଟିଆ କରିଦିଅନ୍ତି। ଏଇଟାକୁ ଯୋଉଟାକି ସାଣ୍ଟିଫିକେସନ ବୋଲିକି କୁହାଯାଏ, ପବିତ୍ରୀକୃତ ବୋଲି ଯୋଉଟା କୁହାଯାଉଛି। ପବିତ୍ରୀକୃତ ବୁଝା ପଡୁଛି? ପବିତ୍ରୀକୃତ ମାନେ କ'ଣ? କାରଣ ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ତାଙ୍କ ପ୍ରାୟଶ୍ଚିତ ବଳି, ପ୍ରାୟଶ୍ଚିତ କାର୍ଯ୍ୟ ଦ୍ୱାରା ସେ ଗୋଟିଏ ମୁହୂର୍ତ୍ତ ତାଙ୍କ କ'ଣ କରିଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ପବିତ୍ରୀକୃତ କରିଛନ୍ତି। ବୁଝା ପଡୁଛି? ଏଇଠି ଗୋଟେ ମଣିଷ କୌଣସି ପ୍ରକାର ନିଜର ସାଲଭେସନକୁ ସେ କେବେ ହରାଇବ ନାହିଁ, କାରଣ ସେ କ'ଣ କରୁଛନ୍ତି ନା ଗୋଟିଏ ମୁହୂର୍ତ୍ତରେ ଯୋଉ ପ୍ରାୟଶ୍ଚିତ କାର୍ଯ୍ୟ କରାଯାଇଛି, ଯେହେତୁ ବିଶ୍ୱାସ କରୁ କରୁ ସେ କ'ଣ କରୁଛନ୍ତି, ଗୋଟିଏ ମୁହୂର୍ତ୍ତରେ ତାର ସମ୍ପୂର୍ଣ୍ଣ ପାପକୁ ସେ କ'ଣ କରୁଛନ୍ତି? ମାର୍ଜନା କରୁଛନ୍ତି। ଏକାଥରେ, ଥରେ ଥରେ ମାତ୍ର ହିଁ, ବାରମ୍ବାର କରନ୍ତି ନାହିଁ। 14 ପଦ ପଢ଼ିଲେ ଭାଇ?
ହଁ।
ଠିକ ଅଛି, ଆଉ ଗୋଟିଏ ପଦ ପଢ଼ନ୍ତୁ, ଏବ୍ରୀ 10:26 ପଦ।
କାରଣ ସତ୍ୟଜ୍ଞାନ ଲାଭ କରିବା ପରେ ଯଦି ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ବାସ୍, ଯୋଉ ବଳି ଥରେ କରାଗଲା, ଆଉ ବଳି ବାରମ୍ବାର କରିବାର ଆବଶ୍ୟକତା ନାହିଁ, ବୁଝିଲ? ତାପରେ ଆସିଲା ଏବ୍ରୀ 10ର 9-10 ପଦ ଟିକେ ପଢ଼ନ୍ତୁ, କ'ଣ ଲେଖା ହେଇଛି?
ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେ ପବିତ୍ରୀକୃତ ହୋଇଅଛୁ।
ବାସ୍, ବଢ଼ିଆ ବିଷୟ। ସେଇଠି ଯୋଉ ପଦ ଗୋଟେ ବିଷୟ ଲେଖାଯାଇଛି, ଏକାଥରକେ ଉତ୍ସର୍ଗ ଦ୍ୱାରା କ'ଣ ହେଲୁ ଯେ ଆମେ ପବିତ୍ରୀକୃତ ହୋଇଛୁ। କିନ୍ତୁ ସେଇଠି ଆଉ ଗୋଟେ ବିଷୟ ଅଛି ଯେ ସେ ପ୍ରଥମଟିକୁ ଆଉ ଟିକେ ପଢ଼ ବୋଧେ। ଦ୍ୱିତୀୟଟି।
ତତ୍ପରେ ସେ କହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ।
ବାସ୍, ଟିକେ ରୁହ ଦୁର୍ଗା। ଦ୍ୱିତୀୟଟିକୁ କ'ଣ କରିବା ନିମନ୍ତେ ଯେ ସ୍ଥାପନ କରିବା ନିମନ୍ତେ। ତାପରେ?
ସେ ପ୍ରଥମଟି ଲୋପ କରନ୍ତି।
ପ୍ରଥମଟି କ'ଣ କରିବା ନିମନ୍ତେ? ଲୋପ କରିବା ନିମନ୍ତେ। ଏ ଟିକେ ରୁହ, ହେଲା କି? ପ୍ରଥମଟି କ'ଣ? ପ୍ରଥମଟି ହେଉଛି ଯାହାକି ପୁରାତନ ନିୟମରେ ଯେଉଁ ସବୁ ବିଧିବିଧାନ ଚାଲିଥିଲା, ତାକୁ କିଏ ପୁରା କଲେ? ଯୀଶୁ ଖ୍ରୀଷ୍ଟ ପୁରା କଲେ। ଦ୍ୱିତୀୟଟି କ'ଣ ଯେ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ କ'ଣ କଲେ ଯେ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପୁରାତନର ଯେଉଁ ବିଧି, ଯେଉଁ ନିୟମ ଥିଲା, ତାକୁ ଲୋପ କରିକି ତାକୁ ସେଇ ଯୋଉ ବିଷୟ ସବୁ ଲେଖାଯାଇଥିଲା, ତାକୁ ସମ୍ପୂର୍ଣ୍ଣ ପୁରା କରି ନୂତନ ନିୟମ, ନୂତନ ବିଷୟ କ'ଣ କରୁଛନ୍ତି ଯେ ସେ ଆରମ୍ଭ କରୁଛନ୍ତି। ସେଇଟାକୁ କୁହାଯାଇଛି। ତେଣୁ ଆଜିକାଲି ଲୋକମାନେ ସମସ୍ତେ କହୁଛନ୍ତି, ନାଇଁ, ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଜଣେ ଯୀଶୁଠାରେ ଯଦି ବିଶ୍ୱାସ କଲା, ତାର ପୁରାତନ ସ୍ୱଭାବ ସବୁ, ସମସ୍ତ ବିଷୟକୁ, ସମସ୍ତ ଅଧର୍ମ, ସମସ୍ତ ପାପର ବିଷୟ କ'ଣ କରନ୍ତି ଯେ ପରମେଶ୍ୱର ଗୋଟେ ମୁହୂର୍ତ୍ତରେ ସେ କ୍ଷମା କରିଦିଅନ୍ତି, ସେ କ୍ଷମା କରନ୍ତି।
ସେ କ୍ଷମା କରେ। ସେ ବାରମ୍ବାର ନାଇଁ କି ହଁ ତ ଏଇଟା କରିଥାଉଛ, ସେ ଚାଲିଥାଉ, ନାଇଁ, ସେ କ୍ଷମା କରନ୍ତି। କିନ୍ତୁ ମନୁଷ୍ୟ ବେଳେବେଳେ ଯଦି ଭୁଲ କରେ, ପାପ କରେ, ସେ ନିଶ୍ଚିନ୍ତ ଭାବରେ ଖ୍ରୀଷ୍ଟଙ୍କ ନିକଟକୁ ଆସିକି ନାଇକି ସେ ଭୁଲର ସରେଣ୍ଡର ହେବା ଦରକାର ଅଛି, ସମର୍ପିତ ହେବା ଦରକାର ଅଛି। କାହିଁକି ଆମେ ପରିତ୍ରାଣ ପାଇଥିବା ଲୋକମାନେ ଭୁଲ ହେବ, କିନ୍ତୁ ଭୁଲ ପାଇଁ କ'ଣ ଅଛି ଯେ ଶାସନର ବାଡ଼ି ଅଛି, କିନ୍ତୁ ଦଣ୍ଡ ନାହିଁ। ଦଣ୍ଡ ନାହିଁ। ଦଣ୍ଡର ଅର୍ଥ କ'ଣ ଯେ ନର୍କକୁ ଯିବାର ବିଷୟ ନୁହଁ, କିନ୍ତୁ ସେଥିପାଇଁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାକୁ ସମ୍ପୂର୍ଣ୍ଣ ଉଦ୍ଧାର କରିଅଛନ୍ତି। ଯୋହନ ପ୍ରଥମ ଦ୍ୱିତୀୟ କରିନ୍ଥୀୟ 5:17 ପଦ କ'ଣ ଲେଖାଯାଇଛି ଯେ
ହେଲେ ଯଦି କେହି ଖ୍ରୀଷ୍ଟଙ୍କ
ଯେ ଯଦି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ଅଛି, ପୁରାତନ ବିଷୟ ସବୁ କ'ଣ କରାଯାଇଛି?
ତେବେ ସେ
ଲୋପ କରା। ଅର୍ଥ ଏଇଟା ହେଉଛି ବିଷୟ ଯେ ନାଇକି ପୁରାତନର ବିଷୟକୁ, ଅର୍ଥାତ୍ ଯୋଉ ଯୀଶୁକୁ ନ ଜାଣିବା ପୂର୍ବରୁ, ଯୀଶୁକୁ ନ ଜାଣିବା ପୂର୍ବଠାରୁ, ପରିତ୍ରାଣ ନ ପାଇବା ପୂର୍ବଠାରୁ ଯାହା କିଛି ବି ଆମେ କରିଥାଉଛୁ ଅଜାଣତ ଭାବରେ, କିନ୍ତୁ ଯୀଶୁକୁ ଯେତେବେଳେ ଜଣେ ମଣିଷ ବିଶ୍ୱାସ କଲା ମିନ୍ସ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନିଟା କ୍ୟାଟେଗୋରୀର ପାପକୁ ସେ କ'ଣ କରନ୍ତି? କ୍ଷମା କରନ୍ତି। ଆଉ ସେ କେମିତି କରନ୍ତି? ସମ୍ପୂର୍ଣ୍ଣ କରନ୍ତି, ଏକାଥରକେ ୱାନ୍ ମୋମେଣ୍ଟରେ ସେ କ'ଣ କରନ୍ତି? ସବୁ କାର୍ଯ୍ୟ କରିଦିଅନ୍ତି। ବୁଝା ପଡୁଛି ଅର୍ପା? ଏଇଟା ହେଉଛି ପରିତ୍ରାଣ ବିଷୟ ଅଟେ। ତେଣୁ ଲୋକେ ପରିତ୍ରାଣକୁ ନାଇକି ନ ବୁଝିକି ନାଇକି ଆଜି ଧନ୍ଦଳା ହେଉଛନ୍ତି। ଆଉ କେତେ ଲୋକ ନାଇକି ପବିତ୍ର ଆତ୍ମା ପାଇଲେ ହିଁ ପରିତ୍ରାଣ ପାଇଛି। ସମ୍ପୂର୍ଣ୍ଣ ରଙ୍ଗ, ସମ୍ପୂର୍ଣ୍ଣ ଭୁଲ। ପରିତ୍ରାଣ କେତେବେଳେ ଆସେ? କେତେବେଳେ ପରିତ୍ରାଣ ଆସେ? ପବିତ୍ର ଆତ୍ମା କେତେବେଳେ ଆସେ ଯେ? ପବିତ୍ର ଆତ୍ମା ସେତେବେଳେ ଆସନ୍ତି ଯୋଉ ମୁହୂର୍ତ୍ତ କି ଜଣେ ବ୍ୟକ୍ତି ଯୀଶୁଠାରେ ବିଶ୍ୱାସ କରି ପରିତ୍ରାଣ ପାଏ। ବିନା ପରିତ୍ରାଣ ପାଇଥିବା ଲୋକଟି ନାଇକି ପବିତ୍ର ଆତ୍ମା ଆସନ୍ତି ନାହିଁ, କିନ୍ତୁ ତାର ବିବେକ ମାଧ୍ୟମରେ ତାଙ୍କୁ କଥା କୁହନ୍ତି। କିନ୍ତୁ ଜଣେ ଲୋକ ଯଦି ପ୍ରଭୁଠାରେ ବିଶ୍ୱାସ କଲା, ତାହେଲେ ନାଇକି ସେ କ'ଣ ହୁଏ ଯେ ନା ପବିତ୍ର ଆତ୍ମାଙ୍କ ଠାରୁ ପରିତ୍ରାଣ ପାଇଲା, ପାଉଛି ମିନ୍ସ ନାଇକି ସେ ସେଇ କ୍ଷଣି ପବିତ୍ର ଆତ୍ମାଙ୍କ ଠାରୁ କ'ଣ ହବ ଯେ ମୁଦ୍ରାଙ୍କିତ କରାଯିବ ସେଇ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତ, ୱାନ୍ ମୋମେଣ୍ଟ, ବୁଝିଲେ କି? ଗୋଟେ ମୁହୂର୍ତ୍ତ ମଧ୍ୟରେ। ତାପରେ ପଢ଼ନ୍ତୁ ଏବ୍ରୀ 9:24 ଆଉ 25 ପଦ।
କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। 26।
ବାସ୍ ବାସ୍। ଏବେ ଦେଖନ୍ତୁ, ଗୋଟେ ବିଷୟ ଭଲରେ ଶୁଣନ୍ତୁ। ଏଇଠି ଗୋଟେ ରହସ୍ୟ ବିଷୟ ଅଛି ନା। ଓଲ୍ଡ ଟେଷ୍ଟାମେଣ୍ଟରେ, ପୁରାତନ ନିୟମରେ କ'ଣ କରାଯାଉଥିଲା? ପ୍ରାୟଶ୍ଚିତ କାର୍ଯ୍ୟ ପାଇଁ କୋଉଠି ମନ୍ଦିରକୁ ଯିବାକୁ ପଡୁଥିଲା, ହଁ କି ନାହିଁ? କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି କାର୍ଯ୍ୟ କରିକି ସେ କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି, ପୃଥିବୀରେ ନାହାନ୍ତି। ଆଉ ମହାପବିତ୍ର ମାନେ ମେର୍ସି ସିଟ୍ ବୋଲି ଯୋଉଟା କୁହାଯାଉଥିଲା, ସେଇଠିକୁ ଯାଜକମାନଙ୍କୁ ଯିବାକୁ ପଡୁଥିଲା। କିନ୍ତୁ ଏବେ ମେର୍ସି ସିଟ୍ ମାନେ ପରମେଶ୍ୱରଙ୍କ ସ୍ଥାନ, ପରମେଶ୍ୱରଙ୍କ ସିଂହାସନରେ କିଏ ଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ କରିକି ଅଛନ୍ତି, ପରିତ୍ରାଣ କାର୍ଯ୍ୟ। ଏବ୍ରୀ 7:27।
ସେହି ମହାଯାଜକଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି।
ଯୀଶୁଖ୍ରୀଷ୍ଟଙ୍କୁ ନିଜର ପାଇଁ ବଳି କରିବାର କିଛି ଆବଶ୍ୟକତା ନଥିଲା, ନିଜର ପାପ ପାଇଁ କରିବାର ଆବଶ୍ୟକତା ନଥିଲା। କିନ୍ତୁ ସେ ଆମମାନଙ୍କ ନିମନ୍ତେ ଏକାଥରକେ ଥରେ ମାତ୍ର ସେ କ'ଣ କଲେ ଯେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିକି ପିତାଙ୍କ ନିକଟରେ ସେ ଅଛନ୍ତି। 25 ପଦ ଟିକେ ପଢ଼ ବ୍ରଦର, 7:25।
ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ।
ବାସ୍, ବୁଝା ପଡୁଛି ବ୍ରଦର? ଏଇଠି ମଧ୍ୟ ନାଇଁ କି ପରିତ୍ରାଣ ସୁରକ୍ଷାର ବିଷୟ ଆସୁଛି। କାରଣ ଯେଉଁମାନେ ତାଙ୍କ ନିକଟକୁ ଯାଆନ୍ତି, ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କ'ଣ କରନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି ଯେ ପରିତ୍ରାଣ କରନ୍ତି। ସମ୍ପୂର୍ଣ୍ଣ ଭାବରେ ବୁଝା ପଡୁଛି ତ? ସମ୍ପୂର୍ଣ୍ଣ ପରିତ୍ରାଣ କରନ୍ତି। ଆଉ ତାଙ୍କ ପାଇଁ ପୁଣି ସେ କ'ଣ କରନ୍ତି ଯେ ନିତ୍ୟ ଜୀବିତ ଅଟନ୍ତି। କ'ଣ କରିବା ନିମନ୍ତେ ଯେ ନିବେଦନ କରିବା ନିମନ୍ତେ। ଆମ ପାଇଁ ଖ୍ରୀଷ୍ଟ ବି ପ୍ରେୟର କରନ୍ତି, ନିବେଦନ କରନ୍ତି। ଆମ ପାଇଁ ପବିତ୍ର ଆତ୍ମା କ'ଣ କରନ୍ତି ଯେ ରୋଦନ କରି କରି, ରୋମୀୟ 8:24 ପଦ ଅନୁସାରେ କ୍ରନ୍ଦନ ସହିତ ସେ ପ୍ରାର୍ଥନା କରନ୍ତି। ତେଣୁ ମୋର ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ, ମୁଁ ଦୁର୍ବଳ, କିନ୍ତୁ ଖ୍ରୀଷ୍ଟ କ'ଣ କରନ୍ତି? ସବଳ। ମୁଁ ପାପୀ, ମୋ ପାଇଁ ପରିତ୍ରାଣ କାର୍ଯ୍ୟ ନେଇ ଖ୍ରୀଷ୍ଟ କରି ଅଛନ୍ତି। ମୁଁ ପରିତ୍ରାଣ ପାଇଛି, ଚାଲୁ ଚାଲୁ ମୁଁ ଝୁଣ୍ଟି ବି ପଡ଼ିବି, କିନ୍ତୁ ବାପା କ'ଣ କରିବେ ଯେ ସେ ରକ୍ଷା କରିବେ।
ସେ ନିବେଦନ କରିବେ, ଭୁଲ ହେଇଗଲା। ମୁଁ ଗୋଟେ କଥା କହିବାକୁ କହୁଛି, ଗୋଟେ ଉଦାହରଣ ଦେବା ପାଇଁ ଇଏ କରିବେ। ଘରେ ମା, ସରି, ବାପା, ମା, ପିଲା ଅଛନ୍ତି ନାଇଁ? ବାଇଚାନ୍ସ ଯଦି ବାପା କହିଥିବ ଯେ ପିଲାକୁ କ'ଣ ଯେ ତୁମେ ସେ କାମ କର ନାହିଁ, କିନ୍ତୁ ପିଲା ଯଦି ସେ କାମ କରିଦେଲା, ସେ ଆସିଲା, ବାପା କ'ଣ କରିବ ଯେ ଜର୍ଜରିତ ଅଛି କି ନାହିଁ? ହଁ କି ନାହିଁ? କିନ୍ତୁ ମା କ'ଣ କରେ ସବୁବେଳେ? ମା କ'ଣ କରେ ଯେ ସେ ଯେତେ ଯାହା ହେଲେ ମଧ୍ୟ ନାଇକି ସେ ତାକୁ କଭର କରିବା ପାଇଁ ଦେଖ, ବୁଝିପାରିଲେ କି? ଆଉ ତାକୁ କହିବ, ହଉ ଛାଡ଼ ମାନେ କେମିତି କରି କଥା କହିକି ମଧ୍ୟ ନାଇକି ତାକୁ କ'ଣ କରୁଛେ, ରକ୍ଷା କରିବା ପାଇଁ ଚେଷ୍ଟା କରିବ। ଅର୍ଥ ସେମିତି ନୁହଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। କିନ୍ତୁ ଆମେ ଯେ ପରିତ୍ରାଣ ପାଇଛୁ, ଆମ ପାଇଁ ଯେ ରକ୍ତ ଦେଇଛନ୍ତି, ସେଇଟା ଯୀଶୁ ଖ୍ରୀଷ୍ଟ ସେ ଦେଖାନ୍ତି। ଆଉ ସେ ଏମିତି ନୁହଁ ଯେ ପରିତ୍ରାଣ ହରାଇ ଦେବେ ବୋଲି କୁହାଯାଏ ନାହିଁ, ସମ୍ପୂର୍ଣ୍ଣ ପରିତ୍ରାଣ କରିବାକୁ ସେ କ'ଣ ଅଟନ୍ତି ଯେ ସକ୍ଷମ ଅଟନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁ ନେକ୍ସଟ ଟାଇମ୍ ଆଉ ଅଛି, ବହୁତ ପଏଣ୍ଟ ଯାକ ଅଛି, ହ୍ୟାଟ୍ସ ଅଛି, ଯେଉଁଟାକି ସେଇଠି ବହୁତ ଲମ୍ବା ବିଷୟ ଯାକ ସବୁ ଆସିବ। ତେଣୁକରି ସେଇଟା ନେକ୍ସଟ ଟାଇମ୍ ଦେଖିବା। ତେଣୁ ଏହି ବିଷୟକୁ ମନେ ରଖନ୍ତୁ ଯେ ପରିତ୍ରାଣ କେବଳ କାଠାରେ ଅଛି? ଯୀଶୁଙ୍କ ଠାରେ ଅଛି, ଯୀଶୁଙ୍କ ଠାରେ ଅଛି। ଆଉ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରାୟଶ୍ଚିତ କଲେ, ସେ ରକ୍ତ କୋଉଠିକୁ ନେଇକି ଗଲେ? ସେ ରକ୍ତ କୋଉଠିକୁ ନେଲେ? ଏବ୍ରୀ 9ର 12 ପଦ ଟିକେ ପଢ଼, କ'ଣ ଲେଖାଯାଇଛି?
ମାତ୍ର ଆପଣାର ରକ୍ତ ଘେନି
ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
ବାସ୍, ଅନନ୍ତ ବୋଲେ କ'ଣ ଯେ ଇଟର୍ନାଲ, ବୁଝିପାରିଲେ କି? ଅନନ୍ତ। ଆଉ ଯୋଉଟାକି ଆପଣଙ୍କର ଦରକାର ନାହିଁ। ଅନନ୍ତ ମିନ୍ସ ମାନେ ତମେ କଳ୍ପନା କରିପାରିବ, ସେ ଯୋଉଟା ଶେଷ ହେବ ନାହିଁ। ଥରେ ବଳିରେ ରକ୍ତ କ'ଣ କଲେ ଯେ ମହାପବିତ୍ର ସ୍ଥାନକୁ, ମହାପବିତ୍ର ସ୍ଥାନ କୋଉଟା? ବର୍ତ୍ତମାନ ଏଇଠିର ବିଷୟ କୁହାଯାଏ ନାହିଁ। ମହାପବିତ୍ର ସ୍ଥାନ ହେଉଛି ପରମେଶ୍ୱରଙ୍କର ସିଂହାସନ, ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କ ସ୍ଥାନକୁ କ'ଣ କରାଯାଇଛି? ନିଆଯାଇଛି। ପୃଥିବୀରେ ଥିଲା ଟାଇମରେ ବର୍ଷକୁ ବର୍ଷ କରିବାକୁ ପଡୁଥିଲା, କିନ୍ତୁ ସ୍ୱର୍ଗୀୟ କାର୍ଯ୍ୟ ସ୍ୱର୍ଗ ଯେତେବେଳେ କରାଗଲା, ଆଉ କିଛି ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ସବୁବେଳେ ଏଇ ଯେଉଁ ପରିତ୍ରାଣ କାର୍ଯ୍ୟକୁ ଜାଣିବା ଦରକାର ଅଛି। ଆଜି ଅନେକ ଲୋକ ନ ଜାଣି ନ ବୁଝି ଭ୍ରାନ୍ତରେ ପଡ଼ି କ'ଣ ହେଉଛନ୍ତି ଯେ ବିନଷ୍ଟ ହେଉଛନ୍ତି। ନା ଆମକୁ କିଛି କରିବାକୁ ପଡ଼ିବ। ଆଉ କେତେ ଲୋକ କୁହନ୍ତି ଯେ ସେ ମରିଗଲା ପରେ ତା ପାଇଁ ପ୍ରାର୍ଥନା କର ବୋଲି କହୁଛନ୍ତି। ତମେ କାହା ପାଇଁ ପ୍ରାର୍ଥନା କରିବ? ବଞ୍ଚିଥିବା ଲୋକ ପାଇଁ ଆମେ ପ୍ରାର୍ଥନା କରାଯାଉ, ପ୍ରଭୁ ଆକୁ ଠିକ୍ କର, ନହେଲେ ମାର, ନହେଲେ ମରେଇ ଦିଅ, ନହେଲେ ବଞ୍ଚେଇ ଦିଅ। ମଜା କଲି, କିନ୍ତୁ ଯିଏ ମରିଯାଏ ଯେ ତାର ପ୍ରାର୍ଥନା କଲେ ମଧ୍ୟ କିଛି ଲାଭ ନାହିଁ। ହଁ କି ନାହିଁ? ଟିକେ ମଜା କଥା କହିକି ସମାପ୍ତ କରିବା। କେତେ ଲୋକ ଛୋଟ ପିଲାକୁ ଦେଖିଛନ୍ତି? ଛୋଟ ପିଲା, ଛୋଟ ଶିଶୁ ନାହିଁ କି? ତାକୁ ତଳେ ଶୁଆଇ ଦେଇଥିବେ, ନହେଲେ ଖଟରେ ଶୁଆଇ ଦେଇଥିବେ। ସେ ପିଲା ତ କାହାକୁ ଦେଖୁନଥିବ, ଏମିତି ଖାଲି ଦେଖୁଥିବ। ହଁ କି ନାହିଁ ଅର୍ପା? ସେ ଖାଲି ଏମିତି ଦେଖୁଥିବ। କିନ୍ତୁ ଏ ଲୋକମାନେ ଦେଖି କ'ଣ ହେଉଥିବେ ଯେ ମୋତେ ଦେଖୁଛି, ମୋତେ ଦେଖୁଛି, ସେ କାହାକୁ ଦେଖୁନଥିବ। ସତ କି ନାହିଁ? ସେ ହସି ପକଉଥିବ, ହେ ମୋତେ ଦେଖି ହସୁଛି ବୋଲି କହିବ। ସେ କାହାକୁ ଦେଖୁନଥିବ। ସେକେଣ୍ଡ ବିଷୟ, ମଲା ଲୋକକୁ ଜାଣିଲ କି, ମରିଯାଇଥିବା ଲୋକକୁ ଉଠରେ ଉଠରେ ବୋଲି କାନ୍ଦୁଥିବ, ଉଠରେ ଭାଇ। ଆରେ ସେ ମରିଥିବା ଲୋକ, ସେ କୁଆଡ଼େ ଉଠିବ ଆହୁରି? ସେ ଶୋଇଥିବା ଲୋକ ଆଖି ଟିକେ ଖୋଲ ବୋଲି କହିଲେ ଖୋଲି ପାରିବ କି ସେ? ନାଇଁ। ଆଖି ଦେଖିଲେ ମରିଯାଇଥିବ, ଆଖି ବନ୍ଦ କରିଲେ ମରିଯାଇଥିବ। ଆଜିକାଲି ଯେଉଁମାନେ ସେମିତି, ମାନେ ଯେଉଁମାନେ ଶିକ୍ଷାକୁ ଜାଣିନାହାନ୍ତି, ସେମାନଙ୍କର ଲାଇଫ୍ ସେମିତି ହେଇଛି। ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରିଛନ୍ତି, ପୁରା କରିଛନ୍ତି, ଫିର୍ ବି ସେମାନେ ଦେଖିପାରୁ ନାହାନ୍ତି। ହଁ କି ନାହିଁ? ସେମାନେ ଦେଖିପାରୁନାହାନ୍ତି। ଅଲରେଡ଼ି ପରିତ୍ରାଣ କାର୍ଯ୍ୟକୁ ଯୀଶୁଖ୍ରୀଷ୍ଟ ସମ୍ପାଦନ କରିଛନ୍ତି। ନେକ୍ସଟ ଟାଇମ୍ ତାର ସ୍ଲେନ୍ ଲ୍ୟାମ୍ବ ବୋଲି ଗୋଟେ ଇଏ ଅଛି, ସେଠି ପଢ଼ା ହେବ। ତାର 14ଟା ପଏଣ୍ଟ ଅଛି, ତାର ଗୋଟେ ଇଏ ଯାକ 14ଟା ପଏଣ୍ଟ ଅଛି। ତାପରେ ତିନି ଗୋଟି ଯେଉଁ ମୁଖ୍ୟ ପରିତ୍ରାଣର ମୂଳଦୁଆ, ଭିତ୍ତିମୂଳ, ତିନିଟା ବିଷୟରେ, ତିନିଟା ଦ୍ୱାରା ନାଇକି ପରିତ୍ରାଣ କାର୍ଯ୍ୟକୁ ନାଇକି ସମ୍ପାଦନ ମାନେ ଇଏ କରାଯାଇଛି, ତାର ଫାଉଣ୍ଡେସନ୍ ଅଛି। ସେ ବିଷୟକୁ ଦେଖିବା, ଯେଉଁଟାକି ଲଭ୍, ମେର୍ସି, ଗ୍ରେସ୍ ବୋଲି ଅଛି। ଏଇ ଲଭ୍ ବୋଲି ଯେଉଁଟା କୁହାଯାଉଛି, ଯେଉଁ ପ୍ରେମ ବୋଲି କୁହାଯାଉଛି, ଆଗାପେ ଲଭ୍ ବୋଲି କୁହାଯାଉଛି। ଆଗାପେ ମାନେ କ'ଣ? ତାର ଅର୍ଥ କ'ଣ?
ଐଶ୍ୱରିକ ପ୍ରେମ, ଐଶ୍ୱରିକ ପ୍ରେମ ବୋଲି କହୁଛୁ। ଏଇ ଐଶ୍ୱରିକ ପ୍ରେମ ମାନେ ତାର ଅର୍ଥ କ'ଣ, କ'ଣ ସବୁ ଅଛି ସେଇଟା ଦେଖିବ। ମେର୍ସି, ଅନୁଗ୍ରହ, ମାନେ କରୁଣା। ଏଇ କରୁଣାର ଅର୍ଥ କ'ଣ ଅଟେ? କରୁଣା କେଉଁ ବିଷୟକୁ ରଖିଦେଲା, ବୁଝିଲେ କି? କେଉଁ ବିଷୟ ଆମେ ପାଇବାର ଥିଲା, କେଉଁ ବିଷୟକୁ ରଖିଦେଲା ସେଇଟା। ଗ୍ରେସ୍, ଅନୁଗ୍ରହ କ'ଣ ସବୁ କରେ, ବୁଝିପାରିଲେ କି? ଜଣେ ବ୍ୟକ୍ତି ପରିତ୍ରାଣ, ଅନୁଗ୍ରହର ହସ୍ତକ୍ଷେପ କେଉଁଠି କେଉଁଠି ଥାଏ, ଅନୁଗ୍ରହ କ'ଣ ସବୁ କରେ, ଏ ବିଷୟକୁ ବି ଆମେମାନେ ଦେଖୁଥିବା। ତେଣୁ କ୍ଲାସ୍ର ଆନନ୍ଦ ଉଠାନ୍ତୁ ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।